ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ମ୍ୟାଚ୍କୁ ମଝିରେ ଆଉ ମାତ୍ର 2 ଦିନ ରହିଲା। ଆଜିଠୁ ସର୍ବସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ବାରବାଟୀରେ ଅସମ୍ଭାଳ ଭିଡ଼। ରାତିରୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ବ୍ୟାରିକେଡ୍ ଭିତରେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ହଜାର ହଜାର ଲୋକ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଟିକେଟ୍ ବିକ୍ରି। ସମସ୍ତ ଟିକେଟ୍ ବିକ୍ରି ହୋଇନପାରିଲେ ଆସନ୍ତାକାଲି ପୁଣି 9ଟାରୁ କାଉଣ୍ଟର ଖୋଲିବ। କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ବିକ୍ରି କରାଯିବ। ସେଥିରୁ 1362ଟି ଦାମୀ ଟିକେଟ୍ ଥିବାବେଳେ 10,731ଟି ଗ୍ୟାଲେରୀ ଟିକେଟ୍ ରହିଛି। ଜଣେ ବ୍ୟକ୍ତି ପରିଚୟପତ୍ର ଦେଖାଇ ସର୍ବାଧିକ 2ଟି ଟିକେଟ୍ କିଣୁଛନ୍ତି। ଟିକେଟ୍ ବିକ୍ରିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜୁନ୍ 12 ତାରିଖରେ ବାରବାଟୀରେ ରବିବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ଆଜି ଦିଲ୍ଲୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ଖେଳାଯିବ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍।
ଆସିଲେଣି ପ୍ରାୟ ରାତି 3ଟାରୁ। ଆଶା ତ କରୁଛୁ ମିଳିବ ବୋଲିକି। ବହୁତ ଗହଳି ଅଛି, ଆଉ ଗୋଟେ ଖେଳ ଦେଖିବାର ବହୁତ ଆଶା ଅଛି।
3 ଘଣ୍ଟା ପରେ ହେଇଗଲାଣି ବୋଧେ। ବହୁତ ହି ଜ୍ୟାଦା। ଇଣ୍ଡିଆର ଫର୍ଷ୍ଟ ଟାଇମ୍ ଆମେ ଏଠିକି ଆସିଛୁ ଦେଖିବା ପାଇଁ। ଆମେ ଆଗରୁ କେବେ ଆସୁନା।
ଆମେ 2ଟା ରାତିରୁ ଆଇଲୁ। ଏକ ତ କିଛି ଜାଣିପାରୁନି ମୁଁ, ଟିକଟ ପାଇଁ ତ ଏତେ ସମୟ ଲାଗିଲାଣି, ଆଉ ଦେଖାଯାଉ କେତେ ସମୟ ଆମେ ଛିଡ଼ା ହେଇପାରୁଛୁ, ଧୈର୍ଯ୍ୟ ନାହିଁ ଆଜ୍ଞା।
3ଟା 10ରେ ଆସି ପହଞ୍ଚିଲି। ମତେ ଲାଗୁନି ପାଇବି ବୋଲି। 9ଟା 9:30 ପର୍ଯ୍ୟନ୍ତ ଅପେକ୍ଷା କରି ମିଳିଲେ ମିଳିବ, ନହେଲେ ପଳେଇବି। ଆଉ ହେଇ ତ ପେଲା ପେଲାରେ ଛିଡ଼ା ହେଇ ହବନି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଦେଖିବା ପାଇଁ ଷ୍ଟାଡିୟମକୁ ମ୍ୟାଚ୍।
କାଲି ରାତି 11ଟାରୁ ଆଜ୍ଞା। ଯେବେ ବି ମ୍ୟାଚ୍ ହୁଏ ମୁଁ ଆଜ୍ଞା ଯାଏ। ଯେବେ ବି ମ୍ୟାଚ୍ ହେଇଛି ବାରବାଟୀରେ ମୁଁ କେବେ ବି ମିସ୍ କରିନି ଆଜି ଯାଏଁ। 100% ଆଜ୍ଞା ଟିକେଟ୍ ନେଇକି ହିଁ ଯିବୁ। ମ୍ୟାଚ୍ ପାଇଁ ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, କିନ୍ତୁ ବଟ୍ କେ ଏଲ୍ ରାହୁଲ ଖେଳୁନାହାନ୍ତି, ଈଶା ପନ୍ତ ରହୁଛନ୍ତି। ଆଶା ଅଛି ଆମର ଇଣ୍ଡିଆ ଟିମ୍ ଜିତିବ ହିଁ ଜିତିବ। ଆମେ ତ 200 ଏକ୍ସପେକ୍ଟ କରିଛୁ, 200 ଏକ୍ସପେକ୍ଟ କରିଛୁ ଇଣ୍ଡିଆ ଟିମ୍ ପାଇଁ ଫାଷ୍ଟ ବ୍ୟାଟିଂ କଲେ। India, India, India.
ଆମେ ଆଇଲୁ ରାତି 2ଟା 30 ପାଖାପାଖିରେ ଆସିକି ପହଞ୍ଚିଲୁ। ଆଶା ମାନେ ଆମର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଭରସା, ଆମେ ଟିକେଟ୍ ନେଇକି ଯିବା ଆଉ ମ୍ୟାଚ୍ ଦେଖିବାକୁ ଆସିବା। ଚାରିଥର ଦେଖିଲିଣି। ଲାଷ୍ଟ 2019ରେ ଯେଉଁ ହେଇଥିଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଡିସେମ୍ବର 22ରେ, ସେଟା ବି ଆସିଥିଲ, ବର୍ତ୍ତମାନ ବି ଆସିଛ। ଭିଡ଼ ତ ପୂର୍ବଥର ଭଳି ଏଥର ଭିଡ଼ ଟିକେ ଅଧିକ ଅଛି ଜଣାପଡ଼ୁଛି। ଆଉ ଟିକେ ନାକୁ ଗରମ ପାଇଁ, ଏଇଟା ଗରମ ଦିନଟା ହେଉଥିଲା, ଆରଥର ଡିସେମ୍ବର ଥିଲା, ଆଉ ଏଠି ଗରମ ପାଇଁ ଟିକେ ଲୋକଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଯେତେବେଳେ 5ଟାରୁ ଆସିଲୁଣୁ ଭୋରୁ, ବହୁତ ଭିଡ଼ ହେଉଛି ଆଉ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଏତେ ଲାଗିଛନ୍ତି ଯେ ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ନା।
4ଟା ରାତିରେ। ବହୁତ ଭିଡ଼ ଅଛି। ବହୁତ ଏକ୍ସାଇଟେଡ୍ ଅଛି ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ।
ଆସିବ କାଲି 9ଟା ବେଳୁ ରାତିରୁ। ଆଶା ଅଛି ମିଳିପାରେ। ଭିଡ଼ ତ ବହୁତ ଦେଖୁଛୁ ଆମେ।
ରିଷଭ ପନ୍ତ କ୍ୟାପ୍ଟେନ୍ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି। ମ୍ୟାଚ୍ ଜିତିବେ, ଇଣ୍ଡିଆ ଜିତିବ, ସିଓର ଜିତିବ। ଚୌକା ଛକା ବର୍ଷା ହବ।
ତ ବାରବାଟୀ ଟି20କୁ ନେଇ କ୍ରେଜ୍ ବଢ଼ୁଛି। ଏ ସମ୍ପର୍କିତ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଜୟ ମହାନ୍ତି, କଟକ ରିପୋର୍ଟର। ସିଧାସଳଖ ଭାବେ ଜୟଙ୍କ ସହିତ ଆମେ ଆଲୋଚନା କରିବା, ସୂଚନା ନେବା ସେଠାରେ କିଭଳି କ୍ରେଜ୍ ରହିଛି। ଜୟ, ଆପଣଙ୍କ ପଛରେ ଧାଡ଼ିକୁ ଦେଖି ଏଇଆ ଅନୁମାନ କରିହେଉଛି ଯେ ଲୋକଙ୍କ ମନରେ, ଦର୍ଶକଙ୍କ ମନରେ କ୍ରିକେଟକୁ ନେଇ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି।
ଦେଖନ୍ତୁ, କ୍ରିକେଟକୁ ନେଇ କିଭଳି ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ଆବେଗ ରହିଛି କ୍ରୀଡ଼ାପ୍ରେମୀଙ୍କର, ଏଇଟା ସ୍ପଷ୍ଟ ଭାବରେ ତାଙ୍କର ମୁହଁକୁ ଦେଖିକି ଜାଣି ହେଉଛି। ପ୍ରତିଟି ସ୍ୱେଦବିନ୍ଦୁ କହୁଛି ତାଙ୍କର କ୍ରିକେଟ ପ୍ରତି ଯେଉଁ ଭଳିଆ କ୍ରେଜ୍ ରହିଛି। ଟିକେ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି ସେ ଭିଜୁଆଲ ସବୁ ସେ ଦେଖେଇବେ ଆପଣଙ୍କୁ। କ୍ୟାମେରା ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି ଆମ ସହିତ, ସେ ଆପଣଙ୍କୁ ଦେଖେଇବେ ଯେ ଏତେ ଭିଡ଼ ଆପଣ ଦେଖୁଛନ୍ତି, ଗୋଟେ ପ୍ରକାର ଜନସମୁଦ୍ର ଯେମିତି ଲାଗୁଛି ଏ ବାଲିଯାତ୍ରା ପଠାରେ। ଏଇ ଯେଉଁ ପଡ଼ିଆ ରହିଛି ମହାନଦୀର, ୟାଠାରୁ ମାତ୍ର 100 ମିଟର ଦୂର ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ବେଳେ ଆମେ ଯେଉଁଭଳି ଭିଡ଼ ଦେଖୁ, ଇଏ ସେଇଭଳି ଭିଡ଼ ଗୋଟେ କୃତ୍ରିମ ଭ୍ରମ ସୃଷ୍ଟି କରୁଛି। ଏବଂ ଲାଇନ୍ ଯେଉଁ ଲମ୍ବିଛି, ଆଖି ଯେଉଁ ପର୍ଯ୍ୟନ୍ତ ଯାଉଛି ସେ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିକି ରହିଛି। ଏବଂ କିଛି ପରିମାଣରେ ଲୋକମାନେ, କିଛି ଲୋକ ବିଶୃଙ୍ଖଳିତ ଆଚରଣ ମଧ୍ୟ ଦେଖେଇଛନ୍ତି, ଭିଡ଼ରେ ଠେଲାପେଲା ହେଉଛନ୍ତି ଏବଂ ଲାଇନ୍ରେ ଛିଡ଼ା ହେଇକି ଶୃଙ୍ଖଳା ଭିତରେ ଯାଇକି ଟିକେଟ୍ ଆଣିବାକୁ ସେମାନେ ନାରାଜ। କେମିତି ଠେଲି ପେଲିକି ଆଗକୁ ପଳେଇବା ପାଇଁ ଚେଷ୍ଟା କରିବେ, ସେ ଚେଷ୍ଟାରେ ସେମାନେ ଅଛନ୍ତି। କିଛି ହାତଗଣତି ବିଶୃଙ୍ଖଳିତ ଦର୍ଶକଙ୍କ ପାଇଁ ଅନ୍ୟମାନେ ମଧ୍ୟ ହଇରାଣ ହେଉଛନ୍ତି। ସେଥିପାଇଁ କମିଶନର ଦୃଷ୍ଟି, ଯେଉଁ କମିଶନର ପୁଲିସ ପୁରା ଦୃଷ୍ଟି ଦେଇଛି, ସିସିଟିଭି କ୍ୟାମେରା ଲାଗିଛି। ଯେଉଁମାନେ ବି ଠେଲାପେଲା କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୋଟେ ହାଲକା ଗୋଟେ ମୃଦୁ ଲାଠିଚାଳନାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଏ କିଛି ସମୟ ତଳେ। ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ରହିଛି। ବରିଷ୍ଠ ଅଧିକାରୀମାନେ, ବିଭିନ୍ନ ଜୋନ୍ର ଏସିପି ମାନେ ବର୍ତ୍ତମାନ ଆସିକି ନିଜେ ଏଠି ପହଞ୍ଚିଛନ୍ତି। ପ୍ରତିଟି କାଉଣ୍ଟରର ଭିଡ଼କୁ ସେମାନେ ନିଜେ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। କେଉଁଠି ଯେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ଧ୍ୟାନ ଦିଆଯାଉଛି।
ମହିଳାମାନଙ୍କ ଭିଡ଼ ବି ଗୋଟେ ପଟେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆପଣ ଦେଖୁଛନ୍ତି ଭିତରକୁ ପଶିବା ପାଇଁ ସମସ୍ତ ଶକ୍ତି ଖଟଉଛନ୍ତି। ବହୁତ ସମୟ ହେଲା ସମସ୍ତେ ଲାଇନରେ ଛିଡ଼ା ହେଲେଣି ଏବଂ ତା ଭିତରେ ପୋଲିସ ଯେଉଁ ନିୟମ ରଖିଛି ଯେ ଶୃଙ୍ଖଳିତ ଭାବରେ ଟିକଟ ଯେଉଁ ନେବା ପାଇଁ ଧୀରେ ଧୀରେ ସେମାନେ ଯିବେ, ଯେମିତିକି ଯେଉଁ ବ୍ୟାରିକେଡ୍ ଅଛି ତା ଭିତରେ ଯେମିତି ବେଶୀ ଭିଡ଼ ନ ରହିବ, ସେଥିପାଇଁ ପୋଲିସ ସେଠି ଅଟକାଉଛି। କିନ୍ତୁ ଲୋକମାନେ ମାନିବାକୁ ନାରାଜ। କିଏ ଯାଜପୁରରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, କିଏ ବ୍ରହ୍ମପୁରରୁ ଆସିଛନ୍ତି, ସୁଦୂର ଜିଲ୍ଲାରୁ ଏଠିକି ଭାଇମାନେ ଆସିଛନ୍ତି। ରାତି ଅନିଦ୍ରା ରହି ନା ଖାଇଛନ୍ତି, ନା ଖିଆପିଆ ହେଇଛି, ନା ରାତିରେ ଶୁଆ ହେଇଛି। ପୁରା ବିନିଦ୍ର ରାତି ସେମାନେ ଅନିଦ୍ରା ରହିକିରି କାଟିଛନ୍ତି ଏବଂ ତା ଭିତରେ ବି ଟିକେଟ୍ ପାଇଁ ଯେଉଁ କ୍ରେଜ୍ ରହିଛି, ଗୋଟିଏ ଲକ୍ଷ୍ୟ ରହିଛି, ଘରକୁ ମୁଁ ଟିକେଟ୍ ନେଇକି ଫେରିବି, ସେଇଟା ସମସ୍ତଙ୍କ ମନ ଭିତରେ ଅଛି। ଶରୀରର ଥକାପଣ, କ୍ଳାନ୍ତି, ଅବସାଦ ଆକୁ ସେମାନେ ଭୁଲି ଯାଇଛନ୍ତି। ନିଜର ଯେଉଁ କଷ୍ଟକୁ ଆଉ ସେମାନେ ତାଙ୍କ ଭିତରେ ସେଇଟା କଷ୍ଟଟାକୁ ସେମାନେ ଦେଖିପାରୁନାହାନ୍ତି ପୁରାପୁରି। ଆପଣ ଚିନ୍ତା କରନ୍ତୁ, 8 ଘଣ୍ଟା 9 ଘଣ୍ଟା ଛିଡ଼ା ହେଇକିରି ରହିବା ଲାଇନରେ, ଇଏ କିଛି କମ୍ କଥା ନୁହଁ। ଏଇଟା ହେଉଛି କ୍ରିକେଟ ପ୍ରତି ସେମାନଙ୍କର ଯେଉଁ ଭଲ ପାଇବା ଏବଂ ଖେଳ ଦେଖିବାର ଯାହାକୁ କୁହାଯାଏ ନିଶା। ସେ ନିଶା ଗୋଟେ ଏମିତି ନିଶା ଯାହା ଆଗରେ ସବୁକିଛି ଏବେ ହାର ମାନିଛି। ଏ ଗୁଳୁଗୁଳି ହାର ମାନିଛି, ଏ ତାତି ହାର ମାନିଛି, ଏ ଯେଉଁ ପରିବେଶ ବର୍ତ୍ତମାନ ରହିଛି ଖରାର ସେଇଟା ବି ହାର ମାନିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଲାଇନ୍, ଲମ୍ବା ଲାଇନ୍ ଲୋକମାନଙ୍କର, ଆଖି ପାଉନି, ଯୁଆଡ଼େ ଆପଣ ଦେଖିବେ ସିଆଡ଼େ ଲାଇନ୍। ପୁରା ଏଠୁ ନେଇକି ଷ୍ଟାଡିୟମ ପରିସର ଚାରିକଡ଼େ ବର୍ତ୍ତମାନ ଲାଇନ୍ ଲାଗିଛି। ଗୋଟେ ପ୍ରକାର ଏଇ ଯେଉଁ ମୁଖ୍ୟ ସଡ଼କ ରହିଛି, ଏଇ ରାସ୍ତାରେ ଗୋଟେ ପ୍ରକାରର ବର୍ତ୍ତମାନ ଯିବା ଆସିବା ଗୋଟେ ପ୍ରକାର ବନ୍ଦ କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ପୁରା ସେପଟୁ ମଧ୍ୟ ବନ୍ଦ ରଖାଯାଇଛି। ଯେଉଁ କ୍ୟାମ୍ବ୍ରିଜ ସ୍କୁଲ ପଛର ପଟର ଯେଉଁ ବାଟ ରହିଛି, ସେପଟୁ ମଧ୍ୟ ବାଟ ବନ୍ଦ ରହିଛି। ଏଇ ଆପଣ ଦେଖୁଛନ୍ତି, ଏ ହେଉଛି ଖେଳ ଦେଖିବାର ସେଇ ନିଶା, ଯେଉଁ ନିଶା କଥା ଆମେ କହୁଥିଲୁ। କୋଉଭଳି ଭାବରେ ଠେଲା ପେଲା ଭିଡ଼, ସମସ୍ତଙ୍କର ଲକ୍ଷ୍ୟ କେମିତି କାଉଣ୍ଟର ପାଖକୁ ସେମାନେ ଯିବେ। ନିଜ ଭିତରେ ଆଉ ସେ ଟିକେଟ କାଉଣ୍ଟର ଭିତରେ କେତେ ଦୂରତା ରହିଲା, ପ୍ରତି ମୋମେଣ୍ଟରେ ପ୍ରତି କ୍ଷଣରେ ସେମାନେ ତାକୁ ଦେଖୁଛନ୍ତି। ପାଦେ ଆଗେଇଲେ ବି ଲାଗୁଛି ଯେ ନାଇଁ, ମୁଁ କିଛି ବାଟ ଆଗେଇ ଆସିଲିଣି ଏବଂ ମୁଁ କାଉଣ୍ଟରରୁ ଟିକଟଟା ନେଇକିରି ଯିବି। ପ୍ରତି ବ୍ୟକ୍ତିଙ୍କୁ ପରିଚୟ ପତ୍ର ଦେଖାଇବା ପରେ ଦୁଇଟି ଲେଖାଏଁ ଟିକଟ ଦିଆଯାଉଛି। ଶୃଙ୍ଖଳିତ ଭାବରେ ସବୁକିଛି ଚାଲିଛି। 10 ପ୍ଲାଟୁନ୍ ପୁଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଏ ଗୁଳୁଗୁଳିରେ କିଛି ଲୋକ ମଧ୍ୟ ତାଙ୍କର ଚେତା ହରାଇବା ଭଳି ପରିସ୍ଥିତିକୁ ସେମାନେ ଯାଉଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଣେ ଭାଇଙ୍କୁ ପୁଲିସ ନେଇକି ଯାଉଛି, ତାଙ୍କୁ ଆମ୍ବୁଲାନ୍ସରେ ଏବେ ପଠାଯିବ। ସେ ଗୋଟେ ପ୍ରକାରର ଗୋଟେ ଅଚେତ ଆଡ଼କୁ ଯାଉଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଏଠି ଯେଉଁ ଗୁଳୁଗୁଳି ରହିଛି, କିଏ ଖାଇଛନ୍ତି, କିଏ ଖାଇନାହାନ୍ତି, ପାଣି କିଏ କିଏ ମଧ୍ୟ ପିଇନାହାନ୍ତି 7-8 ଘଣ୍ଟା ଧରି। ତ ଏ ପ୍ରକାର ପରିସ୍ଥିତି ଭିତରେ ଯେତେବେଳେ ଆପଣ ପାଣି ପିଇବେନି, ହ୍ୟୁମିଡ଼ିଟି ଅଧିକା ରହିବ, ବାସ୍ତବିକ କଥା ରହିଛି ଆପଣଙ୍କ ଶରୀର ସାଥ ଦେବନି। ସେଇଭଳି କିଛି କିଛି ପରିସ୍ଥିତି ଏଠି ମଧ୍ୟ ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। 10 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ପ୍ରସ୍ତୁତ ହେଇକି ରହିଛନ୍ତି। କୌଣସି ପ୍ରକାରର ଅନିୟନ୍ତ୍ରିତ ଭିଡ଼କୁ ସେମାନେ ତାର ସାମ୍ନା କରିବା ପାଇଁ ନିଜେ ଏସିପି ମାନେ ରହିଛନ୍ତି, ବିଭିନ୍ନ ଜୋନ୍ର ଡିସିପି ନିଜେ ମନିଟର କରୁଛନ୍ତି ବିଭିନ୍ନ ପରିସ୍ଥିତିକୁ। ଏବଂ ମହିଳାମାନଙ୍କର ଯେଉଁ ଧାଡ଼ି ରହିଛି, ଯେଉଁ ଲାଇନ୍ ରହିଛି, ପୁରୁଷମାନଙ୍କ ତୁଳନାରେ ଆମେ ଦେଖୁଛୁ ସେମାନେ କିଛି ପରିମାଣରେ, ଅନେକ ପରିମାଣରେ ମୁଁ କହିବି ଶୃଙ୍ଖଳିତ ଅଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ଧୈର୍ଯ୍ୟର ସହିତ ଛିଡ଼ା ହେଇଛନ୍ତି, ଲାଇନରେ ସେମାନେ ଟିକଟ ରହୁଛନ୍ତି। ଯଦିଓ ସକାଳେ ଟିକେ ଆମେ କାଁ ଭାଁ ଦେଖିଥିଲୁ ହାଲକା ଠେଲା ପେଲା
ଜୟ, ଆପଣ ଯେମିତି କହୁଥିଲେ ଶରୀରର କ୍ଳାନ୍ତ, ଥକାପଣ, ଏସବୁ ବର୍ତ୍ତମାନ ପଛରେ ଗୋଟିଏ ଲକ୍ଷ୍ୟ, କେମିତି ଆମେ ଟିକେଟ୍ ନେଇ ଘରକୁ ଯିବୁ। ଏଠି ତ ବାଲିଯାତ୍ରା ଭଳି ସ୍ଥିତି ସୃଷ୍ଟି ହୋଇଛି, ଭ୍ରମିତ କରୁଛି ଲୋକଙ୍କୁ, ଏତେ ଗହଳି, ଆଖି ପାଉନାହିଁ। ଏବଂ ଏଇଥିରୁ ଅନୁମାନ କରି ହେଉଛି ଯେ ପ୍ରକୃତରେ କ୍ରିକେଟ ପ୍ରତି ଲୋକଙ୍କର ଆଗ୍ରହ କେତେ, କେତେ ଉତ୍ସାହ ରହିଛି କ୍ରିକେଟ ଦେଖିବା ପାଇଁ। ମହିଳା କାଉଣ୍ଟରରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି, ସେଠି କେମିତି ଭିଡ଼ ରହିଛି ଏବଂ ଏତେ ସାରା ଯେତେବେଳେ ଲୋକେ ସାମ୍ନାକୁ ଆସୁଛନ୍ତି ଟିକେଟ ପାଇଁ, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ କେମିତି ସବୁ ନିଆଯାଇଛି, କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିବ ନାହିଁ ଆକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଲାଇନ୍ ଅଛି ସେଟା ଟିକେ ମୁଁ ଦେଖେଇବାକୁ ଚାହିଁବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି। ପୁରା ଲମ୍ବା ଲାଇନ୍ ମହିଳାମାନଙ୍କର ଲାଗିଛି, ଆପଣ ଦେଖୁଛନ୍ତି, ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଠିଆ ହେଇକି ଟିକେଟ୍ ନେଉଛନ୍ତି। ଅନେକ ଜାଗାରେ ମଧ୍ୟ ଆମେ ଦେଖିଲୁ ଯେଉଁ ଯେତେବେଳେ ସେମାନେ ପାରୁନାହାନ୍ତି ବସି ପଡ଼ୁଛନ୍ତି ତାଙ୍କର ଥକାପଣକୁ ମେଣ୍ଟେଇବା ପାଇଁ। କାହା ପାଖରେ ପାଣି ବୋଟଲ ଅଛି, କାହା ପାଖରେ ନାହିଁ। ଆପଣ ଦେଖୁଛନ୍ତି ପାଣି ବୋଟଲ ସମସ୍ତେ ଆଣିଛନ୍ତି, ପ୍ରାୟ ମହିଳାମାନେ ସାଙ୍ଗରେ ପାଣି ବୋଟଲ ଆଣିଛନ୍ତି ଆମେ ଦେଖୁଛୁ, ଯେଉଁଟାକି ପୁରୁଷମାନଙ୍କ ଧାଡ଼ିରେ ଦେଖିବାକୁ ମିଳୁନି।
ପାଣି ବୋଟଲଟିଏ ପାଖରେ ଅଛି, ସେମାନେ ମଝିରେ ମଝିରେ ଯେତେବେଳେ ଥକା ଲାଗୁଛି ପାଣି ପିଉଛନ୍ତି। କେତେବେଳୁ ମା ଛିଡ଼ା ହେଲଣି ଝିଅ ଏଠି ଆସିକି?
4 ଘଣ୍ଟା।
4 ଘଣ୍ଟା ହେଲାଣି? ଟିକେଟ ନେଇକି ଯିବେ? ହଁ, କୋଉଠୁ ଆସିଥିଲେ?
ଢିଅସାହି। 14 ଢିଅସାହି।
ଆଚ୍ଛା, ଆଉ କିଏ କିଏ ସବୁ ସାଙ୍ଗମାନେ ଆସିଛନ୍ତି?
ହଁ, ଦିଦି ହରିଆ ସବୁ ଆସିଛନ୍ତି।
ପାଣି ଫାଣି ପିଉଛନ୍ତି ନା ନାହିଁ? ଗୁଳୁଗୁଳି କେମିତି ଅଛି ଆଜି?
ବହୁତ ଗୁଳୁଗୁଳି ଅଛି, ଯେମିତିକି ଝାଳ ଫାଳ ପୁରା ବୋହିକି।
ଖିଆ ପିଆ?
ଖିଆ ପିଆ ଏପର୍ଯ୍ୟନ୍ତ କିଛି ହେଇନି ତ, ଠିଆ ହେଇଛି।
ଟିକେଟ ନେଲା ପରେ ହିଁ ଖାଇବେ?
ହଁ।
କେମିତି କ'ଣ ଦେଖୁଛନ୍ତି ଭିଡ଼ ମାହୋଲ ଏଠି?
ସାର୍, ଆମେ ତ ଏଠି କେତେବେଳୁ ଛିଡ଼ା ହେଇଛୁ, ସେ ମଝିରୁ ଆସିନା ଖାଲି ବସୁଛନ୍ତି, ଆମକୁ ଆହୁରି ପଛକୁ ନେଇଯାଉଛନ୍ତି। ସେଠି ଲାଠି ଚାର୍ଜ ହେଉଛି ବୋଲେ ସେମାନେ ଖାଲି ପେଲୁଛନ୍ତି ଆମକୁ, ତ ଗୋଡ଼ ଉପରେ ଚଢ଼ି ଯାଉଛନ୍ତି। ଆମେ 4ଟା ରାତିରୁ ଆସିନା ଛିଡ଼ା ହେଲୁଣି।
କେତେବେଳୁ ଆସିଲଣି?
4ଟା 5ଟାରୁ ଆସିକି ଛିଡ଼ା ହେଲୁ।
କେମିତି କ'ଣ ଟିକେଟ ପାଇଁ ପ୍ରସ୍ତୁତ ହେଇକି ଆସିଛ?
ଆମେ ତ ବହୁତ ଉତ୍ସାହିତ ହେଇକି ଆସିଛୁ, ମାନେ ନେଇକି ଯିବୁ, ଦେଖାଯାଉ କେତେ ଯାଏଁ ଯାଉଛି।
ପାଣି ପିଉଛ ମଝିରେ ମଝିରେ?
ଆଜ୍ଞା ଆଜ୍ଞା।
ଆପଣ ଶୁଣୁଛନ୍ତି ଏ ପିଲାମାନଙ୍କର ପ୍ରତିକ୍ରିୟା, କେତେ କ୍ରେଜ୍ ରହିଛି ଖେଳ ଦେଖିବା ପାଇଁ। ଛୋଟଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏ ଧାଡ଼ି ଭିତରେ ନିଜକୁ ସାମିଲ କରିଛନ୍ତି। ଗୋଟିଏ ଲକ୍ଷ୍ୟ ରହିଛି, ସେମାନେ ଇଣ୍ଡିଆ ସାଉଥ ଆଫ୍ରିକା T20 ଏଇ ବାରବାଟୀରେ 12 ତାରିଖରେ ବସିକି ଦେଖିବେ। ସେ ଯାହା ହେଇଯାଉ ନା କାହିଁକି, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି। ନା ଖିଆ ଅଛି ନା ପିଆ ଅଛି, ପାଣି ମଧ୍ୟ ସମସ୍ତଙ୍କ ପାଖରେ ନାହିଁ ଏବଂ ଅନେକ ଲୋକ ପାଣି ପିଇବାକୁ ଚେଷ୍ଟା କରୁଛନ୍ତି, ଯଦିଓ ଧାଡ଼ି ଛାଡ଼ିକିରି ସେମାନେ ଯାଉନାହାନ୍ତି, କାହିଁକିନା କାଳେ ଧାଡ଼ି ଛାଡ଼ିକି ଗଲେ ପୁଣି 6-7 ଘଣ୍ଟାର ପରିଶ୍ରମ ସେମାନଙ୍କର ମାଟିରେ ମିଶିଯିବ, ବ୍ୟର୍ଥ ଯିବ। ଇଏ ଗୋଟେ ଭୟ ଆଶଙ୍କା ରହିଛି। ତେଣୁ ଗୋଟେ ପଟେ ଶରୀର ସହିତ ଲଢ଼ିବାକୁ ପଡ଼ୁଛି, ଆଉ ଗୋଟେ ପଟେ ଟିକେଟ୍ କାଉଣ୍ଟର ଆଡ଼କୁ ନିଜର ଦୂରତାକୁ କମେଇବାକୁ ପଡ଼ୁଛି। ତ ଇଏ ହେଉଛି ପୁରା ଚିତ୍ର ରହିଛି ଏବଂ ଦେଖାଯାଉ ଆଜି ଯେହେତୁ 9, 10 2 ଦିନ ରହିଛି ଅଫଲାଇନରେ ଟିକଟ ସାଧାରଣ ଦର୍ଶକଙ୍କ ପାଇଁ, କେତେ
ବିଲକୁଲ ଜୟ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ, କିଛି ଲୋକ ଭୋରରୁ ଆସିଛନ୍ତି, 4ଟା 5ଟାରୁ ଅଛନ୍ତି ଏବଂ କିଛି ଲୋକେ ଗତକାଲି ରାତିରୁ ମଧ୍ୟ ଅପେକ୍ଷା କରିଛନ୍ତି, ଷ୍ଟାଡିୟମ ପରିସରରେ ରହିଛନ୍ତି କିଭଳି ଭାବେ ଟିକେଟ୍ ଗୋଟିଏ ହାତେଇବା ପାଇଁ। ଗୋଟେ ଅଦ୍ଭୁତପୂର୍ବ କ୍ରେଜ୍ ଦେଖିବାକୁ ମିଳୁଛି ଜୟ। ଏଥିରୁ ଅନ୍ଦାଜା ଅନୁମାନ କରି ହେଉଛି ଯେ କ୍ରିକେଟ ପ୍ରତି ଲୋକଙ୍କର ଆଗ୍ରହ କେତେ ରହିଛି, କେତେ ଉତ୍ସାହ ରହିଛି କ୍ରିକେଟକୁ ଦେଖିବା ପାଇଁ। ବାରବାଟୀ କ୍ରେଜ୍ ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି। ବାରବାଟୀ ଟି20କୁ ନେଇ ଲୋକଙ୍କର କେତେ କ୍ରେଜ୍ ରହିଛି, କେତେ ଉତ୍ସାହ ରହିଛି, ଇଏ ଧାଡ଼ି କୋଉଠି ନା କୋଉଠି ସଂକେତ ଦେଇ ସାରୁଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଯୋଡ଼ି ହେଇଥିଲେ।